ଭାରତର ଚନ୍ଦ୍ରଯାନ 3 ଅଭିଯାନ ଉପରେ ସାରା ବିଶ୍ୱର ନଜର ରହିଛି। ଏପରି ସମୟରେ ଦୀର୍ଘ 47 ବର୍ଷ ପରେ ରୁଷିଆ ଚନ୍ଦ୍ରପୃଷ୍ଠକୁ ପଠାଇଛି ଚନ୍ଦ୍ରଯାନ। ଭାରତୀୟ ସମୟ ଅନୁସାରେ ଭୋର 4ଟା 40 ମିନିଟ୍ରେ ରୁଷର ବସ୍ତୋନି କସ୍ମୋଡ୍ରୋମ୍ରୁ ଲୁନା 25 ଲ୍ୟାଣ୍ଡର ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହା ପୂର୍ବରୁ 1976 ମସିହା ଅଗଷ୍ଟ 18ରେ ଲୁନା 24କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା ସୋଭିଏତ ରୁଷ। ପାଖାପାଖି 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲୁନା 25କୁ ଅବତରଣ କରାଇବା ଅଭିଯାନ ଆରମ୍ଭ କରିଛି ମସ୍କୋ। ସ୍ଥାନୀୟ ସମୟ ସକାଳ 8ଟା 10 ମିନିଟ୍ରେ ସୋୟୁଜ୍ 2.1B rocket ଜରିଆରେ ଲୁନା 25କୁ ମହାକାଶକୁ ପଠାଯାଇଛି। ଏହାକୁ ଲୁନା ଗ୍ଲୋବ୍ ଲ୍ୟାଣ୍ଡର ମିଶନ ବୋଲି ମଧ୍ୟ କୁହାଯାଉଛି। ମହାକାଶରେ 5 ଦିନ ଯାତ୍ରା କରିବା ପରେ ଚନ୍ଦ୍ର କକ୍ଷରେ ପ୍ରବେଶ କରିବ ଲୁନା 25। ଏହାପରେ 7ରୁ 10 ଦିନ ଚନ୍ଦ୍ରକୁ ପରିକ୍ରମା କରିବା ପରେ ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ମସ୍କୋ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 21 କିମ୍ବା 22 ତାରିଖରେ ଲୁନା 25 ଅର୍ବିଟର ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ରୁଷ ବୈଜ୍ଞାନିକ ସୂଚନା ଦେଇଛନ୍ତି। ଚନ୍ଦ୍ରର ପୃଷ୍ଠରୁ 18 କିଲୋମିଟର ଉଚ୍ଚରେ ପହଞ୍ଚିବା ପରେ ଲୁନା ଗ୍ଲୋବ୍ ଲ୍ୟାଣ୍ଡର ଅବତରଣ ପ୍ରକ୍ରିୟା ଆରମ୍ଭ ହେବ। ରୁଷ ପୂର୍ବରୁ ଭାରତ ମଧ୍ୟ ଚନ୍ଦ୍ରଯାନ 3 ପଠାଇଛି, ଯାହା ଏବେ ଚନ୍ଦ୍ରର କକ୍ଷପଥରେ ପରିକ୍ରମା କରୁଥିବା ବେଳେ ଆସନ୍ତା 23ରେ ଦକ୍ଷିଣ ମେରୁରେ ଅବତରଣ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଚନ୍ଦ୍ରଯାନ ଅବତରଣ କରାଇବାକୁ ଭାରତ ଓ ରୁଷ ମଧ୍ୟରେ ଚାଲିଥିବା ଏହି ପ୍ରତିଯୋଗିତା ଉପରେ ସାରା ବିଶ୍ୱର ନଜର ରହିଛି।